ନିଶ୍ଚିତ ଭାବରେ ଦେଖିଥାଏ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ସୁରଜ ମହାରଣା। ସୁରଜ ମହାରଣା। ସୁରଜ ମହାରଣା।
କେଉଁଠୁ ଆସିଛନ୍ତି?
ବ୍ରହ୍ମପୁର ଆସିଛି ଆଜ୍ଞା।
ବ୍ରହ୍ମପୁର। ମହାପ୍ରଭୁଙ୍କର ଆଜି ଦର୍ଶନ ସରିଲାଣି କି ନାହିଁ?
ହଁ ଆଜ୍ଞା, ତିନିଥର ଦର୍ଶନ ସରିଲାଣି, ତିନିଥର ଦର୍ଶନ ସରିଲାଣି ଆଜ୍ଞା।
ତିନିଥର ଦର୍ଶନ କଲେଣି? କାହିଁକି ଏମିତି ତିନିଥର? ଥରେ ତ ଦର୍ଶନ କରିଦେଲେ ହୁଅନ୍ତା ଜଗନ୍ନାଥଙ୍କୁ।
ମୁଁ ଆଜ୍ଞା ସବୁ ପ୍ରତି ମାସରେ ଆସେ ଆଜ୍ଞା, ସବୁବେଳେ ଦର୍ଶନ ଜଗନ୍ନାଥ ଦର୍ଶନ କରିଯାଏ ତିନିଥର, ସବୁ ମାସରେ ଆସେ ଆଜ୍ଞା। ମୁଁ ଆଜ୍ଞା କିଛି ଜାଣିନଥାଏ, କେବେ କୌଣସି ନିର୍ଦ୍ଦିଷ୍ଟ ସମୟ ତାରିଖ ଦିନ କି ଦେଖେନି ଆଜ୍ଞା। ଜଗନ୍ନାଥଙ୍କର ସେ ଆକର୍ଷଣ ଭାବ ଡରି ମୋତେ ଟାଣି ଆଣେ, ମୁଁ କିଛି ଜାଣିନଥାଏ ଆଜ୍ଞା। ଏମିତି ସବୁବେଳେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସେ ପ୍ରତି ମାସରେ।
ଆଜି ଦର୍ଶନ ଯେତେବେଳେ କଲେ ମନଟା କେମିତି ଲାଗିଲା ଆପଣଙ୍କର? ମାନସିକ ସ୍ତରରେ କେମିତି ପରିବର୍ତ୍ତନ ଆସିଲା ଅନୁଭବ କଲେ?
ଆଜ୍ଞା, ବହୁତ ଖୁସି ଲାଗିଲା ଆଜ୍ଞା, ବହୁତ ଖୁସି ଲାଗିଲା। ତାଙ୍କୁ ଦେଖିଦେଲେ ସବୁ ଦୁଃଖ ଆଜ୍ଞା ସୁଖ ପରି ଲାଗେ। ଆଖି ଛଳ ଛଳ ହେଇଯାଏ, ସବୁ ଆଖି ଛଳ ଛଳ ହେଇଯାଏ, ଆଖି ଆଜ୍ଞା ଆଖିରୁ ଆପେ ଆପେ ଲୁହ ଆସିଯାଏ।
ଆପଣଙ୍କର ତ ଏ ବୟସ ଲୁହ ଆସିବାର ବୟସ ନୁହେଁ, ଆପଣଙ୍କର କାହିଁକି ଆସେ ଲୁହ?
ଆଜ୍ଞା, ଜଗନ୍ନାଥ ସବୁ କିଛି ଶୁଣନ୍ତି ଆଜ୍ଞା, ସମସ୍ତେ ସବୁବେଳେ ସବୁ କଥା ଶୁଣନ୍ତି ଆଜ୍ଞା। ଅନେକ ଅନୁଭୂତି ଅଛି ଆଜ୍ଞା।
ଗୋଟେ ଅନୁଭୂତି କହିଲେ କ'ଣ ହେଇଛି?
ହଁ ଆଜ୍ଞା, ଆଜିକି ଆଜ୍ଞା 3 ମାସ ତଳେ ଯାହାକି ଅସମ୍ଭବକୁ ଜଗନ୍ନାଥ ସମ୍ଭବ କରିଛନ୍ତି। ଯାହାକି ସେପ୍ଟେମ୍ବର 1 ତାରିଖ ଦିନ ଆଜ୍ଞା ସନ୍ଧ୍ୟାରେ ମୋର ଯିବାର ଥିଲା ବଦ୍ରିନାଥ କେଦାରନାଥ ଆଜ୍ଞା। ସକାଳ 11ଟାରେ ବାଇକ୍ ଆକ୍ସିଡେଣ୍ଟ ହେଇଗଲା। ସେଥିରେ ଆଜ୍ଞା ଏଠି ଗଭୀର ଆଘାତ ହେଇଗଲା, ଆଣ୍ଠୁ ବି ଆଘାତ ହେଇଗଲା ଆଜ୍ଞା। ମୁଁ ଚାଲି ପାରିନଥାଏ, କେବଳ ଜଗନ୍ନାଥଙ୍କ ଶରଣ ପ୍ରାର୍ଥନା ଭିନ୍ନ ପ୍ରାର୍ଥନା କରିଥାଏ କି ଜଗନ୍ନାଥ ଏ କ'ଣ କଲେ ମୋର, ଯାହାକି ମୁଁ ଯିବାର ଥିଲା ଆଜି ଏ କ'ଣ ହେଇଗଲା। ମନେ ମନେ ଜଗନ୍ନାଥଙ୍କୁ ଡାକୁଥାଏ। ଯେତେବେଳେ ଆଜ୍ଞା ମେଡ଼ିକାଲ ଗଲି, ସେଥିରେ ଆଜ୍ଞା ଏଥିରେ 9ଟା ଷ୍ଟିଚ୍ ପଡ଼ିଲା, ମାନେ ଆଜ୍ଞା 9ଟା ଷ୍ଟିଚ୍ ପଡ଼ିଲା ଆଜ୍ଞା, ମୁଁ ଚାଲି ପାରିନଥାଏ। କିନ୍ତୁ ମୁଁ ଭାବିଲି କି ଆଜ୍ଞା ମୋ ଗୋଡ଼ ଭାଙ୍ଗି ଯାଇଛି। କାରଣ ଆଜ୍ଞା ଯେତେବେଳେ ମୁଁ ସିକ୍ସ କ୍ଲାସ୍ ପଢ଼ୁଥିଲି ମୋର କାର୍ ଆକ୍ସିଡେଣ୍ଟ ହେଇଥିଲା ଆଜ୍ଞା। ସେ ଟାଇମ୍ରେ ମୋ ଗୋଡ଼ ଭାଙ୍ଗି ଯାଇଥିଲା। ମୁଁ ଭାବିଲି ଆଜି ବି ଗୋଡ଼ ଭାଙ୍ଗିଗଲା। ଜଗନ୍ନାଥଙ୍କୁ ମନେ ମନେ ବହୁତ ବହୁତ ଡାକୁଥାଏ, ବହୁତ ଡାକୁଥାଏ ଆଜ୍ଞା। ଜଗନ୍ନାଥଙ୍କ କୃପାରୁ ଆଜ୍ଞା ଗୋଡ଼ କିଛି ହେଇନି, କିନ୍ତୁ ଆଜ୍ଞା 9ଟା ଷ୍ଟିଚ୍ ପଡ଼ିଲା। ସେ ଡକ୍ଟରମାନେ ବି ମୁଁ କହିଲି ଆଜ୍ଞା, ଡକ୍ଟର ସାର୍ଙ୍କୁ କହିଲି ଆଜ୍ଞା ଜଲ୍ଦି ଟିକେ କ'ଣ କରିଦିଅନ୍ତୁ, ମୁଁ ସନ୍ଧ୍ୟାରେ କେଦାରନାଥ ବଦ୍ରିନାଥ ଯିବାର ଅଛି, ଆଉ କ'ଣ ଟିକେ କରିଦିଅନ୍ତୁ, ଜଲ୍ଦି ଟିକେ କରିଦିଅନ୍ତୁ, ମୁଁ ଯିବାର ଅଛି। ସେ କହିଲା ଏଇ ମାଡ଼ରେ କେଦାରନାଥ ବଦ୍ରିନାଥ ଯିବ ଅସମ୍ଭବ, ଯାଇପାରିବନି, ଏସବୁ କହିଲେ। ମୁଁ ତାଙ୍କୁ ଗୋଟେ କଥା କହୁଥିଲି, ଜଗନ୍ନାଥ ଅଛନ୍ତି, ସେ ଏସବୁ କିଛି କରିପାରନ୍ତି। କିନ୍ତୁ ଆଜ୍ଞା ସେଇ ମାଡ଼ରେ ହିଁ ସବୁ କିଛି ସେ ସେମ୍ ଯାହାକୁ ବି ପଚାରିବେ ଫ୍ୟାମିଲି ସମସ୍ତେ କହିଲେ ନା ଯାହା ନା ହେଇପାରିବନି, ଅସମ୍ଭବ। କିନ୍ତୁ ଜଗନ୍ନାଥ ଏକ ଅଛନ୍ତି, ସେ ସମ୍ଭବ କରିପାରିବେ। ଜଗତନାଥ ଜଗନ୍ନାଥ, ଜଗନ୍ନାଥ କୃପାରୁ ଆଜ୍ଞା ମୁଁ 22 କିଲୋମିଟର ଚାଲି ଯାଇ କେଦାରନାଥ ଯାଇ ଆସିପାରିଲି ଆଜ୍ଞା। ଏହା ବହୁତ ବଡ଼ ଅନୁଭୂତି, ଅନେକ ଅନୁଭୂତି ଅଛି ଆଜ୍ଞା, କିନ୍ତୁ ସବୁଠୁ ବଡ଼ ଅନୁଭୂତି ଏଇ।
ମହାପ୍ରଭୁଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ରହିଛି, ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଯାଇପାରିଲେ ଯେଉଁ ତୀର୍ଥଯାତ୍ରା କରିବାକୁ ବଦ୍ରିନାଥ କୁହନ୍ତୁ, ଯେଉଁଠିକି ଯଦି ମନୋବଳ ଥାଏ ନିଶ୍ଚିତ ମହାପ୍ରଭୁ ସହାୟକ ହେବେ।
ହଁ ଆଜ୍ଞା, ସହାୟକ ହୁଅନ୍ତି ସମସ୍ତେ, ସବୁ କଥା ଆଜ୍ଞା ଜଗନ୍ନାଥ ଶୁଣନ୍ତି। ଯେବେ ବି ମୋ ଦୁଃଖ ପଡ଼େ କି ଯାହା ବି ହୁଏ, ଜଗନ୍ନାଥ କହିଲେ ସବୁ କିଛି ଠିକ୍ ହୋଇଯାଏ ଆଜ୍ଞା। ଯେତେବେଳେ ବି ଦେଖନ୍ତୁ ଯାହାର ବି ରୋଗ କି ଯାହା ବି ହୁଏ, କିନ୍ତୁ ଆଜ୍ଞା ସେଇ କେତେ ମାନେ ଡକ୍ଟରଙ୍କ ପାଖକୁ ଯାଆନ୍ତି। କିନ୍ତୁ ଆଜ୍ଞା ମୋର ଯଦି କ'ଣ ହୁଏ ତାହେଲେ ମୁଁ କେବଳ ଜଗନ୍ନାଥ ପାଖକୁ ଆସି ସବୁ କଥା କହିଦିଏ, ସବୁ କିଛି ଠିକ୍ ହୋଇଯାଏ, ସଫଳ ବି ହୋଇଯାଏ ଆଜ୍ଞା।
ଯାହା ହଉ, ଏମିତି ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ, ଦୃଢ଼ ବିଶ୍ୱାସ ଥାଉ। ଆଉ ଜୟ ଜଗନ୍ନାଥ ଟିଭି ପକ୍ଷରୁ ମୁଁ ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ ଟିଭି ଏକ ଏମିତି ଏକ ଚ୍ୟାନେଲ୍ ଯାହାକି ଭକ୍ତଙ୍କୁ ଭଗବାନଙ୍କ ପାଖକୁ ଭକ୍ତଙ୍କୁ ଟାଣି ଆଣିବାର ଏକ ପ୍ରୟାସ। କାରଣ ନମିତା ମ୍ୟାଡ଼ାମଙ୍କର ଯେଉଁ ଭାବପୂର୍ଣ୍ଣ କଣ୍ଠରେ ହୃଦୟର ଗୀତ ବା ଭଜନ ଯାହା ବି ଯିଏ ବି ଶୁଣିବ, ଶୁଣିବା ସହ ଜଗନ୍ନାଥ ପତିତପାବନକୁ ଯିଏ ବି ଦେଖେ ତାଙ୍କ ମନରେ କିଛି ନା କିଛି ପ୍ରଭାବ ପଡ଼ୁଛି, ପଡ଼ୁଥିବ ମଧ୍ୟ ଆଜ୍ଞା।
ନିଶ୍ଚିତ ଆପଣଙ୍କୁ ଧନ୍ୟବାଦ ଦେବି। ଆଉ ସେଇ ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ। ଆଉ ସେମିତି ନିସ୍ୱାର୍ଥପର ଭକ୍ତି ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଥାଉ। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଜଗନ୍ନାଥ ପଣ୍ଡା, ମୁଁ ଭଞ୍ଜନଗରରୁ ଆସିଛି। ଆଜି ପହଞ୍ଚିଲୁ, ଆହୁରି ଦର୍ଶନକୁ ଯାଇନୁ।
ଦର୍ଶନ ଯାଇନାହାନ୍ତି, କିନ୍ତୁ ଦର୍ଶନ
ଚ୍ୟାନେଲ୍ ଯେଉଁ ବର୍ତ୍ତମାନ ଯେଉଁ ପ୍ରକାର ପ୍ରସାର ଚାଲିଛି, ଆଉ ସେ ସବୁବେଳେ ଆମେ ଦେଖିଥାଉଛୁ, ସକାଳୁ ସନ୍ଧ୍ୟା ଯାଏଁ ସେ ଚ୍ୟାନେଲ୍ ଆଜ୍ଞା। ନ୍ୟୁଜ୍ ଛାଡ଼ିଦେଲେ ଆଉ କୌଣସି ଚ୍ୟାନେଲ୍ ଲାଗୁନି। ଆପଣଙ୍କର ଯେଉଁ ଭଜନ ମ୍ୟାଡ଼ାମଙ୍କର ଆଉ ଯେଉଁ ପ୍ରକାର ଯେଉଁ ମହାପ୍ରଭୁଙ୍କର ସବୁ ନୀତିକାନ୍ତି, ସେଇଟା ଆମେ ସବୁବେଳେ ଦେଖୁଛୁ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଘରେ ରହି ଆପଣ ଦର୍ଶନ କରିଦିଅନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆଉ କ୍ଷେତ୍ରର ଭାବ ସୃଷ୍ଟି କରନ୍ତି ଅନ୍ତର ଭିତରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଜୟ ଜଗନ୍ନାଥ ଟିଭି ଗୋଟେ ସେତୁ ଭଳି ଆପଣଙ୍କ ମଧ୍ୟରେ ରହିଛି, ଅର୍ଥାତ୍ ଶ୍ରୀକ୍ଷେତ୍ରର ଭଞ୍ଜନଗର ଗୋଟେ ସେତୁ ବାନ୍ଧି ଦେଇଛି ଆପଣଙ୍କ ମନ ଭିତରେ।
ଆମେ ହଁ ସାର୍, ସେଇଟା ତ ମାନି ଦେଇଛି। ଆମେ ଆସିବୁ ଆସିବୁ ବୋଲି 4 ମାସ ହେଲା ଚେଷ୍ଟା କରୁଛୁ, କିନ୍ତୁ ଜଗନ୍ନାଥଙ୍କର ଡୋରି ନ ଲାଗିଲେ ଆସିପାରିବନି।
ଡୋରି କ'ଣ ପ୍ରକୃତରେ ଲାଗେ ଆଜ୍ଞା?
ନିଶ୍ଚୟ। ଆମେ ଆସିବା ପାଇଁ ରେଡ଼ି ହେଇଥାଉଛୁ, ମଧ୍ୟ ଆସିପାରୁନୁ। କିନ୍ତୁ ମୋର ସାନ ପୁଅ, ସିଏ ମଧ୍ୟ ଆମ ସାଙ୍ଗରେ ଆସିବାର ଥିଲା, କିନ୍ତୁ କାଲି ତାର ଏମିତି ଭାଗ୍ୟ, ପରୀକ୍ଷା ଅଛି, ସିଏ ଆସିନି କହୁଥିଲା। କିନ୍ତୁ ତାର କାଲି ତାଙ୍କ ସାର୍ ଟ୍ୟୁସନ୍ ପିଲାମାନେ ସବୁ ମିଶିକିରି ତାଙ୍କେ ହଠାତ୍ ଡିସାଇଡ଼୍ କଲେ, ନାଇଁ ଆମେ ଜଗନ୍ନାଥ ଯିବୁ। ଆମେ ଆସିନୁ, ସିଏ ଆସିକି ଦର୍ଶନ କରିକି କାଲି ରାତିରେ ଭଞ୍ଜନଗରରେ ପହଞ୍ଚିଗଲାଣି। ଭଗବାନ ଡୋରି ନଥିଲେ, ସିଏ ଭାବୁଥିଲା ମୁଁ ଆଉ ଏବେ ନାହିଁ, ପରୀକ୍ଷା ସରିଲେ ଆସିକି ଦର୍ଶନ କରିବି। କିନ୍ତୁ ଭଗବାନ ଡୋରି ଲାଗିଗଲା ଭିତରେ ତାଙ୍କେ ରେଡ଼ି ହେଇକିରି ଭଞ୍ଜନଗରରୁ ତାଙ୍କ ସାର୍ ଆଉ ତାଙ୍କର ଯେଉଁ ଟ୍ୟୁସନ୍ ପିଲାମାନେ 5-7 ଜଣ ମିଶିକି ସବୁ କାଲି ଆସିକି କାଲି 11ଟା ଦର୍ଶନ ସାରି 11ଟାରେ ପହଞ୍ଚିଗଲେଣି ରାତିରେ ବ୍ରହ୍ମପୁରରେ, ଏ ଭଞ୍ଜନଗରରେ।
ପୁଅର ଖୁସିରେ ଆପଣ ଭାରି ଖୁସି ହେଉଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ ଆପଣ କରିନାହାନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି। ଦର୍ଶନ ପରେ କ'ଣ ଆପଣଙ୍କର ଅନୁଭବ ହେବ?
ଭଗବାନଙ୍କର ସେ ତ ଲୀଳା, ମାନେ ଦର୍ଶନ ଆଗରୁ ଏତେ ଖୁସି, ଦର୍ଶନ ହେଇସାରିଲା ପରେ ଭଗବାନଙ୍କର ଯେଉଁ ଦର୍ଶନ କଲା ଯେଉଁ ଶାନ୍ତି ଆସୁଛି, ସେ ସବୁ ଜିନିଷ ଭୁଲି ଯିବାକୁ ପଡ଼ୁଛି। ମନ୍ଦିର ବାହାରେ ଥିଲେ କିଛି ଟିକେ ଚିନ୍ତା ଥାଉଛି, ମନ୍ଦିର ଭିତରକୁ ପଳେଇଲେ ଘର ଦ୍ୱାର କୌଣସି ଚିନ୍ତା ନଥାଉଛି। ସେ ଭଗବାନଙ୍କର ସେ ସବୁ ଲୀଳା।
ଆପଣଙ୍କର ସେମିତି ଘଟିଛି, ମନ୍ଦିର ଭିତରେ ପ୍ରବେଶ କଲେ ଘର ଦ୍ୱାର ସବୁ ଭୁଲି
ଭୁଲି, ଆମେ ସମସ୍ତେ ଭୁଲି ଯାଉ। କ'ଣ ଅଛି ଘରେ, କ'ଣ ନାହିଁ, କିଏ ଅଛି, ଆମର ସେ ମନକୁ ଆସେନି। ଆଉ ଥରେ ମନ୍ଦିରକୁ ବାହାରିଲା ପରେ ସେ ଖାଇଲା ନା ନାହିଁ, ସେ ଆସିଲା ନା ନାହିଁ, ସେ ସବୁ ଚିନ୍ତାଧାରା ଆସେ। ଆଉ ବର୍ତ୍ତମାନ ତ 2 ବର୍ଷ ହେଲା ମୁଁ ବହୁତ ଟିକେ ଅସୁବିଧାରେ ପଡ଼ିଲି। ଗଲା ବର୍ଷ ମୋ ମିସେସ୍ର ଅପରେସନ୍ ହେଲା। ସେ ଭଗବାନଙ୍କ ଦୟାରୁ ଭଗବାନଙ୍କୁ ଡାକିଲି, ଅପରେସନ୍ ସବୁ ଠିକ୍ ହେଲା, ଭଲ ହେଲା, ଆସିକି ଦର୍ଶନ କରିକି ଗଲୁ। ଏ ବର୍ଷ ଜୁନ୍ ମାସରେ ମୋର ବଡ଼ ପୁଅର ମଧ୍ୟ ସେମିତି, ସେ ପରୀକ୍ଷା ଦେବାକୁ ଯାଉଥିଲା, ଅଧା ବାଟରେ ତାର ଦେହ ଖରାପ ହେଲା, ପରୀକ୍ଷା ଦେଇପାରିଲାନି, ଫେରିକି ଆସିଲା। ଭଗବାନଙ୍କୁ ଡାକିଲି, ହେ ପ୍ରଭୁ, ତାକୁ କେମିତି ରକ୍ଷା କର। ତାର ଲିଭର ଇନଫେକ୍ସନ୍ ହେଇଗଲା କେଉଁଠି କ'ଣ ଖାଦ୍ୟ ଇଏରେ। କିନ୍ତୁ ଭଗବାନଙ୍କୁ ଯେତେବେଳେ ଆମେ ଡାକିଲୁ, ମୁଁ କହିଲି ପ୍ରଭୁ ଆଗେ ରକ୍ଷା କରିବେ, ଆମ ହାତରେ ତ କିଛି ନାହିଁ। ସେ ଆସିଲା ବେଳକୁ ଟ୍ରେନ୍ରେ ଓହ୍ଲେଇଲା ବେଳକୁ ଯେଉଁ ତାର ପରିସ୍ଥିତି, ମାନେ ଆମେ ଦେଖି ସେ ଭଗବାନ, ମୁଁ ସେତେବେଳୁ ଧ୍ୟାନ କଲି, ପ୍ରଭୁ ତାର ଦେହକୁ କେମିତି ସୁସ୍ଥ କରିଦିଅ, ମୁଁ ନିଶ୍ଚୟ ଆସିବି। ତା ଦେହ ଭଲ ହେଲା, ଆସିବି ଆସିବି, ମାନେ ଜୁନ୍ ଜୁଲାଇ ଅଗଷ୍ଟ ହେଇକିରି ଏବେ ପଳେଇ ଆସିଲା ନଭେମ୍ବର ଡିସେମ୍ବର। ଆସିବି ବୋଲୁଛୁ, କ'ଣ ହେଲେ ଗୋଟେ କାମ ପଡ଼ିଯାଉଛି, ଆସିପାରୁନୁ। କିନ୍ତୁ ଭଗବାନଙ୍କ ଡୋରି ଲାଗିଲା, ଆମେ ପହଞ୍ଚିଗଲୁ। ଦୁଇ ପ୍ରାଣୀ ଯାକ ଆସିଛୁ, ଭଗବାନ ଦର୍ଶନ କରିବୁ ଆଉ ରହିବୁ ମଧ୍ୟ 2 ଦିନ, ଶନିବାର ଦିନ ଯିବୁ, ପ୍ରତିଦିନ ଆସିବୁ, ଦର୍ଶନ କରିବୁ।
ଏ ଦର୍ଶନର ଅଭିଳାଷ ଏତେ କାହିଁକି ଆପଣଙ୍କର ରହୁଛି?
ସେ କ'ଣ, ସେ ଭଗବାନଙ୍କର ତ ଇଚ୍ଛା, ଆମ ହାତରେ। ସେ ଭଗବାନଙ୍କୁ ଦେଖିଦେଲେ ମନ ଏତେ ଶାନ୍ତି ପଳେଇ ଆସୁଛି, ଆଉ ସେଥିପାଇଁ ଭଗବାନଙ୍କୁ କେମିତି ଆମେ ଦର୍ଶନ କରିବୁ ସବୁବେଳେ ମନ ଭିତରେ ଥାଉଛି। କେତେ ଥର ଦର୍ଶନ କଲେ ମଧ୍ୟ ଆଉ ଥରେ ଦେଖିବୁ, ଆଉ ଥରେ ଦେଖିବୁ, ସେ ମନ ଭିତରେ ଆସିଥାଉଛି।
ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଡାକିଛନ୍ତି, ସେତେବେଳେ ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ସାହାଯ୍ୟ କରିଛନ୍ତି, କିନ୍ତୁ କିଛିଟା ବାକି ରହିଯାଇଛି, ସବୁବେଳେ ମାଗିକି ଯାଉଛୁ, ଆସ୍ତେ ଆସ୍ତେ ପୂରଣ କରିବେ। ଆଉ ସବୁ ଗୋଟେ ଥର ଦେଇଦେଲେ ତ ଆମେ ଭଗବାନ ଦେଇଦେଲେ କାହିଁକି ଆଉ ଆସିବା, ମନ ଭିତରେ ପଳେଇ ଆସିବ। ସେଥିପାଇଁ କିଛିଟା ତାଙ୍କେ ରଖିଲେ ହିଁ ଆମକୁ ଡୋରି ଲାଗିବ, ଆମେ ଆସୁଥିବୁ ଯାଉଥିବୁ, ସେ ସବୁ ଚାଲିଥିବ।
ମହାପ୍ରଭୁ ଯେଉଁ କିଛି ଦିଅନ୍ତି, କିଛି ରଖିଦିଅନ୍ତି, ଏମିତି ଭକ୍ତଙ୍କ ସହିତ କାହିଁ ଖେଳନ୍ତି?
ଖେଳନ୍ତି ମାନେ ଭକ୍ତର ସେ ପରୀକ୍ଷା ନିଅନ୍ତି। ଆକୁ ଯଦି ସବୁ ମୁଁ ପୁରା ଦେଇଦେବି, ସିଏ ଆଉ କାଳେ ଭୁଲିଯିବ କି, ସିଏ ମୋ ପାଖକୁ ଆସିବ କି ନ ଆସିବ। ସେଥିପାଇଁ କିଛିଟା କିଛି ନା କିଛି 100ରୁ 100 ଭାଗ କେବେ ଆପଣ ସକ୍ସେସ୍ ହେଇପାରିବେନି। ଯାହାହେଲେ 5% ମଧ୍ୟ ସିଏ ରଖିଥିବେ, ସିଏ ନିଶ୍ଚୟ ସେ ଡୋରି ଅନୁସାରେ ଆପଣ ଆସୁଥିବେ, ଭଗବାନ ଧ୍ୟାନ କରୁଥିବେ, ଯାଉଥିବେ।
ଆପଣ ଯେଉଁ କହିଲେ ଭଗବାନ ଭକ୍ତକୁ ପରୀକ୍ଷା କରନ୍ତି, ଭକ୍ତ ପାଖରେ ବି ଭଗବାନ ପରୀକ୍ଷା ଦିଅନ୍ତି?
ଦିଅନ୍ତି, ନିଶ୍ଚୟ ଦେବେ ନା। ଭକ୍ତ ଯେତେବେଳେ ପରୀକ୍ଷା ନିଅନ୍ତି, ତାଙ୍କେ ହେଲେ ପରୀକ୍ଷା ଦିଅନ୍ତି ନା। ଆରେ ଭକ୍ତ ଯଦି ଗୋଟେ ଜିନିଷକୁ ତାକୁ ପରୀକ୍ଷା କଲେ ସେଇଟାକୁ ସେ ସହି ସମ୍ଭାଳିକିରି ସାମ୍ନା କରେ, ସିଏ ମଧ୍ୟ ଭଗବାନ ଦେଖନ୍ତି ସିଏ ସାମ୍ନା କରୁଛି, ମୁଁ ମଧ୍ୟ ତାକୁ ସାମ୍ନା କରିବାକୁ ପଡ଼ିବ।
ଆପଣ ସେ ପରୀକ୍ଷାରେ କେବେ ବସିଛନ୍ତି?
ନିଶ୍ଚୟ ବସିଛି।
ଅନୁଭୂତି ଗୋଟିଏ କହିପାରିବେ?
ଅନୁଭୂତି ତ ବହୁତ ଅଛି, ଆଉ ଭଗବାନ ନାଁରେ ତ ଅନୁଭୂତି ଆମେ କହିଲେ ମଧ୍ୟ ସେଇଟା ଆମ ପାଇଁ ଠିକ୍ ହେବ।
ଯୋଉ ପରୀକ୍ଷାର ଯୋଉ
ପରୀକ୍ଷାର କିଛିଟା ମାନେ ଆମେ ଭଗବାନଙ୍କୁ ଡାକିଦେଉଛୁ, ହେ ପ୍ରଭୁ ଏଇଟା କିନ୍ତୁ ଏବେ ମୋର ଯେଉଁ ଦୁଇଟା ଘଟଣା ଆପଣଙ୍କୁ କହିଲି, କିନ୍ତୁ ଭଗବାନ ଆମକୁ ବହୁତ ସାହାଯ୍ୟ କରିଛନ୍ତି। କିନ୍ତୁ ଯେଉଁ 5-7 ଦିନ ଯେଉଁ ଅବସ୍ଥା ଟିକେ ଯେଉଁ ବିଗିଡ଼ି ବିଗିଡ଼ି ଯାଇକିରି ଆଉ ଥରେ ସମାନ ସରୁ ଆସିଛି, ସେତେବେଳକୁ ପରୀକ୍ଷା ତାଙ୍କେ ମଧ୍ୟ ଦିଅନ୍ତି, ଆମେ ମଧ୍ୟ ପରୀକ୍ଷାକୁ ସାମ୍ନା କରୁ। କିନ୍ତୁ ଯାହା ହଉ ଭଗବାନ ଚାହିଁ ଜିନିଷଟାକୁ ଆମେ ଯଦି ଧ୍ୟାନରେ ଡାକିବା, ସେ ନିଶ୍ଚୟ ସାହାଯ୍ୟ କରିବେ, ତାହିଁରେ କୌଣସି ପ୍ରକାର ମାନେ ଅସଙ୍ଗତ ନାହିଁ, ସମସ୍ତେ ନିଶ୍ଚୟ।
ଯାହା ହଉ, ଯିଏ ଡାକିଛି ମହାପ୍ରଭୁଙ୍କୁ ପାଇଛନ୍ତି। ଆଉ ମହାପ୍ରଭୁ କୌଣସି କାର୍ଯ୍ୟ ଏମିତି ନାହିଁ ଯେ ସେ କାର୍ଯ୍ୟକୁ ନ କରନ୍ତି। ଭକ୍ତଙ୍କର ଭକ୍ତର ଡାକରେ ନିଶ୍ଚିତ ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି, ଏହା ହିଁ ସତ୍ୟ। ଭକ୍ତ ଯେଉଁଠାରେ ଥାଉ, ଯେତେ ବଡ଼ ବିପଦରେ ଥାଉ, ଯଦି ଅନ୍ତରର ସହିତ ମହାପ୍ରଭୁଙ୍କୁ ଡାକିଛି, ମହାପ୍ରଭୁ ତାକୁ ରକ୍ଷା କରିଛନ୍ତି। ଏହା ଆମେ କହୁନୁ, ଭକ୍ତମାନେ ତାଙ୍କର ସ୍ୱୀକାର କରିଛନ୍ତି। ନିଶ୍ଚିତ ଆପଣ ଭଗବାନଙ୍କର ସହିତ ଏଭଳି ନିବିଡ଼ ସମ୍ପର୍କ ରଖିଛନ୍ତି, ସେ ସମ୍ପର୍କ ସେମିତି ରଖିଥାନ୍ତୁ। ଉତ୍ତର ଉତ୍ତର ଆପଣଙ୍କର ଉନ୍ନତି ମହାପ୍ରଭୁ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରି ଆପଣଙ୍କୁ ବିଦାୟ ଦେବି, ଅନ୍ୟମାନଙ୍କୁ ସ୍ୱାଗତ କରିବି। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ଆସିଥାଏ, ମହାପ୍ରଭୁଙ୍କୁ ନିଶ୍ଚିତ ଭାବେ ସେ ତାର ମନର କଥା କହିଥାଏ, ମନର ଦୁଃଖର କଥା କହିଥାଏ, ମନର ସୁଖର କଥା କହିଥାଏ, ମନର ଅନ୍ତରର କଥା କହିଥାଏ। ସବୁ ମହାପ୍ରଭୁ କାନ ଡେରି ଶୁଣିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଆସି ପହଞ୍ଚିଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ରଜନୀ ସାହୁ। ଆମର ନୟାଗଡ଼ ଜିଲ୍ଲା, ଯେଉଁ ରଘୁନାଥ ଓଡ଼ଗାଁ, ତା ପାଖ 15 କିଲୋମିଟର ଦୂରରେ ଆମ ଘର, ଗୋଟେ ମଫସଲିଆ ଗାଁ। ମୋର ଗୋଟେ ବଡ଼ ଅନୁଭୂତି, ଆମର ବାହାଡ଼ ଝୋଲାରେ ବାପାଘର। ସେ ଯେଉଁ 1993 ମସିହାରେ ନାଗାର୍ଜୁନ ବେଶ ହେଇଥିଲା, ସେଠିକି ବାହାରିଥିଲେ ଗୋଟେ ବସ୍ କରିକି। ବସ୍ରେ ବସ୍ଟେ ଲୋକ, ଆଉ ମୋ ବାପା, ବୋଉ, ମୋର ଝିଅଟିଏ 9 ବର୍ଷର ପାଠ ପଢ଼ୁଥିଲା ସେଠି। ମୋ ଝିଅ ବି ତାଙ୍କ ସାଙ୍ଗରେ ଆସୁଥିଲା। ମୋ ନାନୀ, ଭେଣେଇ, ତାଙ୍କର ଦୁଇଟି ପୁଅ। ମୋ ସ୍ୱାମୀ ମୋ ଝିଅକୁ ଦେଖିବାକୁ ଗଲେ। ଗଲାବେଳକୁ ବାପା କହିଲେ, ଆଉ ସମସ୍ତେ ଯାଉଛନ୍ତି ପୁଅ, ତମେ ଆସ ଯିବ ନା, ତମ ଝିଅ ତ ପୁରୀ ଦେଖିନି କି ଜଗନ୍ନାଥ ଦେଖିନି, ଆଉ ମୁଁ ଏକୁଟିଆ କେମିତି ଯିବି? ଆମେ ସାଙ୍ଗ ହେଇକି ଯିବୁ, ଆଉ ମୁଁ ଯାଉଛି ତାଙ୍କୁ ନେଇକି ଆସିବି। ସେଠୁ ମୋ ଭାଇ, ମୋ ସ୍ୱାମୀ ଦୁଇଟା ସାଇକେଲ ନେଇକି ମୋତେ ଡାକିବାକୁ ଆସିଲେ। ସେତେବେଳକୁ ଆସିଲା ବେଳକୁ 4ଟା ଟାଇମ୍ ହେଇଗଲାଣି। ମୁଁ ଧାନ ଖଳାରେ ଧାନ ପାଛୁଡ଼ୁଛି। ମୋତେ କହିଲେ ପୁରୀ ଯିବା। ମୁଁ କହିଲି, କି ଆଶ୍ଚର୍ଯ୍ୟ କଥା, ହଠାତ୍ କେମିତି ପୁରୀ ଯିବାକୁ ମନ ହେଲା? ନା, ଏମିତି ସବୁ ବସ୍ରେ ଯାଉଛନ୍ତି, ବାପା କହିଛନ୍ତି ଚାଲେ ବାହାରିକି ଯିବା। ମୋର ଦୁଇଟି ଛୋଟିଆ ଛୋଟିଆ ପୁଅ, ଗୋଟିଏ 1.5 ବର୍ଷର, ଗୋଟିଏ 4 ବର୍ଷର। ଦୁଇଟା ସାଇକେଲରେ ବସିକି ଆମେ ଆସିଲୁ ବାହାରଝୋଲାକୁ। ଆସିଲା ବେଳକୁ ବାଟରେ ବି ମୁଁ ଥରେ ପଡ଼ିଗଲି। ତାପରେ ବସ୍ରେ ବସ୍ଟା ଆଗ ଲୋକ 12ଟା ରାତି 12ରେ ବାହାରିକି ଆସିଲୁ। ଆସିଲା ବେଳେ କୋଣାର୍କ, ଚନ୍ଦ୍ରଭାଗା, କାକଟପୁର, ମଙ୍ଗଳା ଦେଇକି ଆସିଲୁ। ଏଠିକି ଆସିଲା ଆସି ଗୋଟେ ଟାଇମ୍ ହେଲାଣି। ଏତେ ଗହଳି ଯେ ଆଉ କହିବାକୁ ନାହିଁ। ମୁଁ ତ କେବେ ଜଗନ୍ନାଥ ଦେଖିନି କି ପୁରୀ ଦେଖିନି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଏତେ ଗହଳିରେ ମୁଁ କେମିତି ସେ ଭିତରକୁ ଯିବି? ସିଂହଦ୍ୱାରରେ ସମସ୍ତେ ରହିଲେ। ମୋ ବାପା, ମୋ ସ୍ୱାମୀ, ମୁଁ, ଆମେ ତିନି ଜଣ ମନ୍ଦିର ଭିତରକୁ ଗଲୁ। ମୋ ପିଲାମାନଙ୍କୁ ଧରିକି ମୋ ବୋଉ, ମୋ ନାନୀ, ଆମ ଭେଣେଇ ସବୁ ରହିଲେ। ମୁଁ ଗଲାବେଳକୁ ମନ୍ଦିର ଏତେ ଗହଳି ଯେ ମୁଁ ଆଦୌ ପାଦ କାଢ଼ିକି ଯାଇପାରିଲିନି। ମୋର ପାଦ ଏତିକି ଉପରକୁ ରହିଲା। ମୁଁ ଭାବିଲି ଆଉ ଯାଇପାରିବିନି, ଫେରିକି ପଳେଇବି। ସେଇଠୁ କିଏ ଜଣେ ବାହାରିକି ମୋତେ ପଛପଟୁ ଏମିତି କରି ଧରିଲେ। ମୋ ବାପା ଗୋଟେ ହାତ, ମୋ ସ୍ୱାମୀ ଗୋଟେ ହାତ, ସେ ଲୋକ ଗୋଟେ ଏମିତି ମୋତେ ପିଠି ପଟୁ ଧରିଲେ। କହିଲେ, ଭଉଣୀ, ଆଗକୁ ଗଲେ ବିପଦ, ପଛକୁ ଗଲେ ବିପଦ, ତମେ ଆଗକୁ ଚାଲ। ବହୁତ ମାଡ଼ ଯେ ମାଡ଼, ଦେହ ମୁଣ୍ଡ ସବୁ ପାଚିଗଲାଣି ବେତ ମାଡ଼ରେ। ମୋ ଶାଢ଼ୀଟା ରହିଗଲା, କେବଳ ଛାୟା ବ୍ଲାଉଜ ପିନ୍ଧିଛି। ସେ ଭିତରେ ମୁଁ ଗଲି। ଗଲା ପରେ ସେ କବାଟ ଖୋଲା ଅଛି ସବୁ। ତାପରେ ତାପରେ ଲୋକ ପଡ଼ିଲେ, ମୁଁ ଗୋଟେ ସାଇଡ଼ରେ ରହିଲି। ମୋ ବାପା ସେଠୁ ଗାମୁଛାଟା ଦେଲେ, କହିଲେ, ତୁ ଗୁରେଇ ହେଇକି ଏଠି ବସିଥା, ଆଉ ମୁଁ ଯାଇକି ତୋ ଶାଢ଼ୀଟା ଧରିକି ଆସୁଛି। ସେଠୁ ଆସିକି ଶାଢ଼ୀ ଧରିକି ଆସିଲେ, ମୁଁ ପିନ୍ଧିଲି, ଭିତରକୁ ପଶିଲି। ପଶିଲା ବେଳକୁ ମୁଁ ଏମିତି ଦେଖିଲି, ଏମିତି ରୂପ ମୁଁ ତ ଜୀବନରେ ଦେଖିନି। ଜଗନ୍ନାଥ ଦେଖିନି କି ମନ୍ଦିର ଦେଖିନି କି ପୁରୀ ଦେଖିନି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆଶ୍ଚର୍ଯ୍ୟ ହେଇକି ମୁଁ କହିଲି, ହେ ଠାକୁରେ, ବସ୍ରେ ଲୋକ ଆସିଥିଲେ, କେହି ଆସିପାରିଲେନି, ଆଉ ମୁଁ ଏକୁଟିଆ, ଆମେ ତିନି ଜଣ ଆସିକି ଦେଖିଲୁ। ଦେଖିକିରି ତାପରେ ସେଠୁ ବାହାରକୁ ବାହାରିଲି। ମୋର ପର୍ସରେ ପଇସା ପଡ଼ିଯାଇଥିଲା, ତାକୁ ବି ପାଇଲି। ମନ୍ଦିର ବେଢ଼ାରେ ପଡ଼ିଥିଲା, ଖୋଜିକି ପାଇଲି। ଆସିଲା ବେଳକୁ ପିଲାମାନେ ସବୁ ବସକୁ ପଳେଇଲେଣି। ମୁଁ ଏଠୁ ଯେତିକ ଲୋକ ଆସିଥିଲେ କେହି ଦେଖିପାରିଲେନି। କହିଲେ, ତୋତେ ଜଣା ନାହିଁ, ଶୁଣା ନାହିଁ, ତୁ କେବେ ଆସିବାର ନାହିଁ, ତୋତେ ଜଗନ୍ନାଥ ଟାଣି ଆଣିଲେ, ତୁ ଜଗନ୍ନାଥଙ୍କୁ ଦେଖିଲୁ, ଆମେ ଫେରିକି ଗଲୁ।
ସେଇ ଦିନଠାରୁ ଆପଣ ଜଗନ୍ନାଥଙ୍କୁ ନିଶ୍ଚିତ ଭାବରେ ବିଶ୍ୱାସ ବଢ଼ି ଯାଇଥିବ।
ବିଶ୍ୱାସ ବଢ଼ିଯାଇଛି। ମୋର ଝିଅଟିଏ, ଝିଅଟିକି କହିଲେ କି ଆଉ ମୋ ଝିଅ ନାଁ ଜାନକୀ, ତୁ ଜାନକୀ ଯଦି ପୁରୀରେ ବାହାନ୍ତୁ, ଆମେ ଆସିକି ତୋ ଘରେ ରହିକି ଦେଖ।
ଆପଣ ବାହାଘର ଜଗନ୍ନାଥ ନିଶ୍ଚିତ କରେଇଥିବେ ପୁରୀରେ ଆପଣ।
ପୁରୀରେ ଚାରିନଳାରେ ମୋ ଝିଅ।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ମହାପ୍ରଭୁ ଆପଣଙ୍କୁ କଥା ଶୁଣୁଥାନ୍ତୁ, ମହାପ୍ରଭୁ ନିଶ୍ଚିତ ଡୋରି ଲଗେଇଥାନ୍ତୁ ସେମିତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜଗନ୍ନାଥ ଆଣିଲେ।
ଆଉ ଆପଣ ନିଶ୍ଚିତ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି, ଦେଖୁଛି। ଆମେ ବି
ଆମେ ଯେତେବେଳେ ପଚାରୁଛୁ ଆପଣଙ୍କୁ ଯେ ଜଗନ୍ନାଥଙ୍କ ବିଷୟରେ ଆପଣ ନିଶ୍ଚିତ ଜ୍ଞାନ ରହିଛି, କାରଣ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି।
ମତେ ବହୁତ ଅନୁଭୂତି ଆହୁରି।
ଦୁଇଟି ନିଶ୍ଚିତ ପୁସ୍ତକ ଖଣ୍ଡିଏ ଦେବି ଆପଣଙ୍କୁ। ରହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ନିବେଦନ କରିଥାଏ, ମହାପ୍ରଭୁ ମୋତେ କେବେ ଜୀବନରେ ତୁମ ପାଖକୁ ଆସିବା ପାଇଁ କେବେ ବି ବାଧକ ସାଜିବନି, ସବୁବେଳେ ମୋତେ ଆପଣଙ୍କ ପାଖକୁ ନେଇ ଆସୁ। ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀଧର ସାହୁ।
କେଉଁଠୁ ଆସିଛନ୍ତି?
ଯାଜପୁର।
ଯାଜପୁରରୁ। ଆପଣ ଟିକେ ଭାରି ଖୁସି ବାସ।
ହଁ ଆଜ୍ଞା। ଆଜ୍ଞା।
ପ୍ରଭୁଙ୍କ ଦର୍ଶନ ସରିଯାଇଛି ନା ଯିବେ?
ଦର୍ଶନ ସରିଯାଇଛି, ଆଉ ଥରେ ଯାଇକି ଟିକେ ଦର୍ଶନ କରିକି ଘରକୁ ଫେରିମି।
ଘର ଚିନ୍ତା ରହିଛି, ପ୍ରଭୁଙ୍କ ଚିନ୍ତା ରହିଛି, ଦିଟା ଯାକ ଚିନ୍ତା।
କାଲି ଘରକୁ ଫେରିମି। ଆଜି ଦର୍ଶନ ଆଉ ଥରେ କରିସାରିକି ଘରକୁ କାଲି ସକାଳୁ ଘରକୁ ଫେରିମି।
କିନ୍ତୁ ଆଗ ପ୍ରଭୁଙ୍କ ଦର୍ଶନ କରିଛନ୍ତି ଯେତେବେଳେ ଥରେ, ପୁଣି ଆଉ ଥରେ ଦର୍ଶନ କରିବାକୁ ଏ ପ୍ରକାର ଅଭିଳାଷ ଇଚ୍ଛା ପ୍ରବଳ ତ କାହିଁ ହେଉଛି?
ସାର୍, ଜଗନ୍ନାଥଙ୍କୁ ଦର୍ଶନ କଲେ ଗୋଟେ ଅପୂର୍ବ ମହିମା ଆସୁଛି। ଆଉ ତାଙ୍କ ମହିମାରେ ଯିଏ ବି ଥରେ ଆସିଛନ୍ତି ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଦର୍ଶନ କରିବା ପାଇଁ, ସିଏ ଆଉ ଅନ୍ୟ ଚିନ୍ତା କାହାର ପଶେ ନାହିଁ। ଆଉ ସେ ଜଗନ୍ନାଥଙ୍କ ଇଏରୁ ତାଙ୍କ ମନସ୍କାମନା ସବୁ ପୂର୍ଣ୍ଣ ହୁଏ। ଯେଉଁ ଯାହା ମାଗିଥାନ୍ତି ସିଏ ତାଙ୍କର କେବେ ହେଲେ ନିରାଶ କରନ୍ତି ନାହିଁ।
ଆପଣ କେବେ ମାଗିଛନ୍ତି ଜଗନ୍ନାଥଙ୍କୁ, ନିରାଶ ହୋଇନାହାନ୍ତି?
ଆପଣ ମୁଁ ମାଗିନାହିଁ ତ କେବେ, କିନ୍ତୁ ଏଇଥରକ ଭଗବାନ ଜଗନ୍ନାଥଙ୍କ ଦ୍ୱାରୁ ମୁଁ ମାଗିଛି। ଆଗରୁ କେବେ ବି ହେଲେ ମୁଁ ଅସୁବିଧା ପଡ଼ିନାହିଁ, ମୁଁ କେବେ ବି ଠାକୁରଙ୍କୁ ମାଗିନାହିଁ। ଏବେ ଅସୁବିଧା ଭଗବାନ ପକାଇଥିବାରୁ ମୁଁ ଠାକୁରଙ୍କୁ ଏମିତି ମାଗିଲି, ସେ ମୋର ଦୁଃଖ କଷ୍ଟ ସବୁ ବୁଝିବେ ଆଉ ମୋତେ ସଫଳତାର ଆଗକୁ ଆସନ ଦେବେ।
ମହାପ୍ରଭୁ କ'ଣ ଆପଣ ଯାହା କହିଲେ ମହାପ୍ରଭୁ ଶୁଣନ୍ତି ସବୁ କଥା?
ଆଜ୍ଞା, ସିଏ ମାନେ ଜିଅନ୍ତା ଠାକୁର। ସିଏ ତାଙ୍କର ମନସ୍କାମନା ହୃଦୟ ସହିତ ଯଦି ଆପଣ ତାହେଲେ ଡାକିଥିବେ, ସିଏ କେବେ ହେଲେ ନିରାଶ କରିବେନି।
ଅନ୍ତରର ସହିତ ଡାକିଲେ ମହାପ୍ରଭୁ କେବେ ନିରାଶ କରନ୍ତି ନାହିଁ ଭକ୍ତଙ୍କୁ, ଏ କଥା ଆପଣ ଜାଣିଲେ କେମିତି?
ସାର୍, ଜଗନ୍ନାଥ ମୁଁ ବହୁତ ଆଗରୁ ବିଶ୍ୱାସ କରିଛି ମୋ ହେତୁ ପାଇଲା ଦିନରୁ। ଆଉ ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଆସେ ଡାକେ, ସିଏ ମୋର ମନସ୍କାମନା ସବୁ ପୂର୍ଣ୍ଣ କରନ୍ତି।
ସମସ୍ତ ମନସ୍କାମନା ମହାପ୍ରଭୁ ପୂରଣ କରନ୍ତି। ଆଜି ଯେତେବେଳେ ଯାଇଥିଲେ ଦର୍ଶନ କରିବାକୁ, ମନର କଥା କହିଛନ୍ତି, ସେ ତ ମନୁଆ ଠାକୁର, ମନ ପାଇଥିଲେ ମନର କଥା ଶୁଣିବେ, ମନ ନ ପାଇଥିଲେ ମନର କଥା ଶୁଣିବେନି, ନିଦା ବିଷ୍ଣୁ ଭଳିଆ ବସିଥିବେ। ଆପଣ ଯେତେବେଳେ ଦର୍ଶନ କଲେ ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କର କ'ଣ ଦେଖିକି ଆପଣଙ୍କୁ ଭକ୍ତିଭାବ ବା ତଲ୍ଲୀନ ହୋଇଗଲେ, ବିଭୋର ହୋଇଗଲେ ଭକ୍ତିରେ?
ହଁ, ଜଗନ୍ନାଥଙ୍କୁ ମୁଁ ଯେତେବେଳେ ବି ଦେଖେ ତାଙ୍କ ଭକ୍ତିରେ ମୁଁ ଭାସିଯାଏ ଆଉ ମୋ ଅନ୍ତର କଥା ହିଁ ମୁଁ ତାଙ୍କୁ ଜଣାଏ। କେବେ ହେଲେ ସିଏ ମୋତେ ନିରାଶ କରିବେ ନାହିଁ ବୋଲି ମୋର ବିଶ୍ୱାସ।
ଆପଣଙ୍କ ସହିତ ଯିଏ ବନ୍ଧୁ ଆସିଛନ୍ତି ସିଏ ବି ସେଇ ବିଶ୍ୱାସ ରଖିଛନ୍ତି?
ଆଜ୍ଞା।
ପଚାରି ବୁଝିବା ତାଙ୍କଠୁ, ଆପଣ ସେପଟକୁ ଯାଆନ୍ତୁ। ଆପଣଙ୍କ ନାଁ କ'ଣ କହିଲେ?
ଭରତ କୁମାର ମେହେଣା।
କେଉଁଠୁ ଆସିଛନ୍ତି?
ଯାଜପୁର ଜିଲ୍ଲା କପଡ଼ାବନ୍ଧ ଗ୍ରାମରୁ।
ଆପଣ ଆମର ଭକ୍ତ ବନ୍ଧୁମାନେ କ୍ୟାମେରାରେ ଅଛନ୍ତି, ଆପଣ କ୍ୟାମେରାକୁ ଅନେଇକି ସବୁ କିଛି କହିବେ। ଭକ୍ତ ବନ୍ଧୁମାନେ ସେଇଠି ଆପଣଙ୍କୁ ଦେଖୁଛନ୍ତି। ଆପଣ ଆଜି ଜଗନ୍ନାଥଙ୍କୁ ସକାଳୁ ଦର୍ଶନ କରୁଛନ୍ତି, ବର୍ତ୍ତମାନ ଆସୁଛନ୍ତି ଦର୍ଶନ କରିବା ପାଇଁ। ଏ ପ୍ରକାର ଯେଉଁ ଦର୍ଶନ ଭିତରେ ଆପଣଙ୍କର ମାନସିକତା ରହୁଛି, ବନ୍ଧୁଙ୍କ ପାଇଁ ରହିଲା ନା ଆପଣଙ୍କର ସ୍ୱତଃ ଗୋଟେ ଜାଗ୍ରତ ହେଉଛି ନାଇଁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି?
ମୁଁ ପ୍ରତି ମାସରେ ଆଜ୍ଞା ଆସୁଛି, ପ୍ରତି ପୂର୍ଣ୍ଣିମାରେ। ଆଉ ଠାକୁରଙ୍କୁ ଦେଖିବେ କ'ଣ ହେଲା ମୁଁ ତ ଜାଣିନି, ସେ ତ ଭିଡ଼ି ଆଣିଲେ। ଆଉ ପ୍ରତି ପୂର୍ଣ୍ଣିମାରେ ମୋତେ ଭିଡ଼ି ଆଣୁଛନ୍ତି, ମାନେ ରାତି ପାଇଲା ମାନେ ଚାଲ ପୁରୀ, ଟ୍ରେନ୍ରେ ବସିନୁ ଆସିନି। ଆଉ ଗୋଟେ ଅନୁଭୂତି କହୁଛି, ଆଜିକି ହେବ 6-7 ମାସ ତଳେ ମୋ ସ୍ତ୍ରୀଙ୍କ ଦେହ ରାତିରେ ହଠାତ୍ ଖରାପ ହେଇଗଲା। ଆଉ କିଛି ଉପାୟ ନ ପାଇ ଜୟ ଜଗନ୍ନାଥ କରିକି ତାକୁ ଆଣିକି ଆମେ କଟକ ମେଡ଼ିକାଲ ଘିତି ଆଣିଲୁ। ଯାହା ଯେମିତି ହଉ ଠାକୁରଙ୍କ ଦୟାରୁ 7 ଦିନ ସୁସ୍ଥ ହେଇଗଲେ। ଆଉ ସେଇ ଦିନଠୁ ମୁଁ ପ୍ରଣ କରିଛି, ଆସୁଛି ପ୍ରଭୁଙ୍କ ପାଖକୁ ପ୍ରତି ପୂର୍ଣ୍ଣିମାରେ ଆସୁଛି। ଆଉ ଏଣିକି ଠାକୁର ରଖିଲେ ରଖିବେ, ନହେଲେ ମାରିଲେ ମାରିବେ। ଆର ପ୍ରତି ପୂର୍ଣ୍ଣିମାରେ ମୁଁ ବିଶେଷ ଆଣିକି ଆସେ, ମୋ ପୁଅକୁ ଆଣିକି ଆସେ, ହେଲେ ଆଣିପାରିଲି ଅସୁବିଧା ହେଲା, ମୁଁ ଆଣିପାରିଲିନି। ତାପରେ ମୁଁ ଆଉ ମୋ ସାଙ୍ଗ ଇଏ, ମୋ ବାପା ବି ଆସୁଛନ୍ତି ଆଗରେ, ବଡ଼ ବାପା ଆସୁଛନ୍ତି, ଆସିନୁ। କିନ୍ତୁ ଜଗନ୍ନାଥଙ୍କୁ ବହୁତ ଆଜ୍ଞା ବିଶ୍ୱାସ କରେ। ସେ ରଖିଲେ ରଖିବେ, ମାରିଲେ ନାହିଁ। ମୋର ଆଜ୍ଞା କେଉଁଥିରେ ଧନ ସମ୍ପତ୍ତି ଟଙ୍କା ପଇସା ଲୋଭ ନାହିଁ। ମୁଁ ଆସୁଛି ଯଦି ଆସୁଛି, ଆଉ କ'ଣ।
ଏଇ ଯେଉଁ ସମର୍ପଣର ଭାବ କଥା କହୁଛନ୍ତି, ସିଏ ରଖିଲେ ରଖିବେ, ମାରିଲେ ମାରିବେ, ତାଙ୍କ ପ୍ରତି ଯେଉଁ ଏତେ ସମର୍ପଣ ଭାବ ରହିଛି କାହିଁକି ଆସିଲା?
କେଣୁ ମୁଁ କହିପାରିବିନି, ତାଙ୍କ ହୃଦୟ ଭିତରେ ମୋ ହୃଦୟ ଭିତରେ ଜଏଣ୍ଟ ହେଇଯାଇଛି, ଆଉ ମୁଁ ଜାଣିପାରୁନି। ମୁଁ ଗୀତ ହେଉଛନ୍ତି ମୋତେ ଟିକେ ଆଉ। କିନ୍ତୁ ମୋର ଏଇଟା ଆଜ୍ଞା ଦେଖନ୍ତୁ, ମୋର ଯିବାକୁ ଜମା ଇଚ୍ଛା ନାହିଁ, କିନ୍ତୁ ଘର କଥା ମନ ପଡ଼ୁନି ମୋର। ଅବଶ୍ୟ ପୁଅକୁ ସ୍ତ୍ରୀ ପିଲାଙ୍କୁ ଛାଡ଼ି ଦେଇକି ଆସିଛି, ମୋର ମନ ପଡ଼ୁନି, ମୁଁ ଯିବାକୁ ଇଚ୍ଛା ହେଉନି। ଭୋଗ କରିସାରିଲିଣି, ଖରାବେଳେ ଆସିଥିଲି ଠାକୁରଙ୍କୁ ଦର୍ଶନ କଲି ଭଲ ଆଗରେ, ଆଉ ତାପରେ ଗନି ପୁଣି ଦର୍ଶନ କରି ଭୋଗ କରି ପୁଣି ଗନୁ, ଆମେ ଯେଉଁଠି ରହିଛୁ ଗନୁ, ସେଠି ପୁଣି କ'ଣ ମନ ହେଲା ଟିକେ ସମୁଦ୍ର ଗନୁ, ସମୁଦ୍ର ଆସିକି ଧୋଇ ଧୁଆ ହେଇକି ଫେର ପଳେଇଲୁ। ନା ଠାକୁର ଆଜି ଦର୍ଶନ କରିମୁ, କାଲି ଆଉ ଦର୍ଶନ କରିହେବନି, କାଲି ଆମେ ଘରକୁ ଫେରିଯିବୁ।
ଆଉ ରହିହେବନି, ପୁଣି ଆର ପୂର୍ଣ୍ଣିମାରେ ଆସିବୁ ଆମେ। ଯଦି ବଞ୍ଚେଇକି ରଖିଥିବେ ଠାକୁର, ଆଜି ତ ଗଲେ ଆଜି ଦିନଟା କାଲିକି କହିହେବନି କ'ଣ କେତେବେଳେ କାରଣ କ'ଣ ପରିସ୍ଥିତି ହେଇଯିବ। ଆଉ ଯାହା ପ୍ରଭୁଙ୍କ ଇଚ୍ଛା ଯାହା କରିବେ। ଆଉ
ପ୍ରଭୁଙ୍କୁ କେତେ ଭଲ ପାଆନ୍ତି ଆପଣ?
ବହୁତ ଆଜ୍ଞା ଭଲ ପାଏ। ମୁଁ ଯେତେ ବଡ଼ ବିପଦରେ ପଡ଼ିଥାନ୍ତା କାହିଁକି, ସେଇ ଜଗନ୍ନାଥ ହିଁ ରକ୍ଷା କରିଛନ୍ତି। ମୋ ସ୍ତ୍ରୀ, ମୋ ପୁଅ, ମୋ ବାପା, ଯେତେ ବଡ଼ ବିପଦରେ ମୁଁ ପଡ଼ିଥାଏ, ମୋତେ ବହୁତ ମାନେ ସେ ରକ୍ଷା କରିଛନ୍ତି। ଖାଲି ଆଖି ବୁଜି ଏମିତି ଡାକିଦେମି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ପୁଅକୁ ବି ମୁଁ ଶିଖଉଛି, ମୋର ପୁତୁରାଟା ଅଛି ତାକୁ ବି ଶିଖଉଛି। ସବୁ ଯେତେ ଆପଣଙ୍କ ଯେଉଁ ଚ୍ୟାନେଲ୍ ଚାଲୁଛି, ଲାଇଭ୍ ଟେଲିକାଷ୍ଟ ହେଉଛି, 5ଟା ବାଜିଲାନି ମୁଁ ଟିଭି ଲଗେଇନି। ସବୁବେଳେ ଯେଉଁ ମୋ ପତାକା ବାନା ଆପଣ ଯେଉଁ କହୁଛନ୍ତି ଟିଭିରେ ବି ମୁଁ ଦେଖୁଛି। ଆଉ ଏବେ ବି ଆସିଥିଲି, ମୋର ସାହସ ହେଲାନି କହିବାକୁ, ପ୍ରତି ମାସରେ ଆସୁଛି। ଆଜି କ'ଣ ନା ମୁଁ ନା ବିପଦ କହିମି ଭଗବାନ ବିଷୟରେ, ନିଜର ଅନୁଭୂତି କହିମି। ଆଉ ଭଗବାନ ମୋତେ ବହୁତ ବଡ଼ ବିପଦରୁ ରକ୍ଷା କରିଛନ୍ତି।
ଏ ଯେଉଁ ସ୍ତ୍ରୀଙ୍କର ବିପଦ ଛଡ଼ା ଆଉ କିଛି ବିପଦ ଆପଣଙ୍କ ପାଖରେ ଘଟିଥିଲା, ସେମିତି ମହାପ୍ରଭୁ ସହାୟକ ହୋଇଛନ୍ତି?
ସେମିତି ତ କିଛି ଆଉ ବିପଦ ନାହିଁ, ଯାହା ଘର ବିପଦ ପଡ଼ିଛି। ଆଉ ଠାକୁର ଯେତେବେଳେ ମୋର ବିପଦ ପଡ଼େ ମୁଁ ଠାକୁରଙ୍କୁ ଡାକିଦିଏ। ହେ ରଖିଲେ କ'ଣ ମଣିଷ ଜୀବନ ଆସିଛି ଦିନେ, ଯଦି ମରିମି ଦିନେ, ଆଉ ଡରିମି କ'ଣ ପାଇଁ? ଏଇଆ ଗୋଟେ ଯିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି। ଆଉ ବର୍ତ୍ତମାନ ଯେଉଁ ଆମ ଯେଉଁ ବୟସରେ ସବୁ ପିଲା ପଳାଉଛନ୍ତି କମ୍ ବୟସରୁ, ବା ମୋ ମନ ଦୁଃଖ ହେବନି? ମୋ ଦେହ, ମୋ ସ୍ତ୍ରୀ ମୁଁ ବହୁତ ଭଲ ପାଏ, ତା ଦେହଟା ଯେତେବେଳେ ଖରାପ ହେଲେ ମୁଁ ଆଜ୍ଞା ପାଗଳ ହେଇଗଲି। ମୁଁ କହିଲି ଠାକୁରଙ୍କୁ ତ ମୁଁ ଡାକୁଛି, ଆଉ ଯାହା କରିବ କରିବ, ଯାହା ନ କରିବ ନାହିଁ। ଆଉ
ଯାହା ହଉ, ଆପଣଙ୍କର ମନୋବଳ, ଭକ୍ତି, ବିଶ୍ୱାସ ଉଭୟ ଆପଣଙ୍କୁ ସଫଳତା ଦେଇଛି। ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ଖୋଜନ୍ତି ଆଉ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କର ଅନୁଭବ ମଧ୍ୟ ପାଇଛନ୍ତି। ଯାହା ଆପଣ କଥା କହୁଛନ୍ତି ସେ କଥାରୁ ଆମେ ବାରିପାରୁଛୁ। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ କହିବୁ, ମହାପ୍ରଭୁଙ୍କ ସହିତ ସେମିତି ସମ୍ପର୍କ ରଖନ୍ତୁ। ଆଉ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ। ପ୍ରଭୁ ରଖିଲେ ରଖିବେ, ମାରିଲେ ମାରିବେ, ଭକ୍ତ କହିଥାନ୍ତି। ପ୍ରଭୁ ଯେତେବେଳେ ଚାହାନ୍ତି ସେ ସବୁ କିଛି କରିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସଂଯୁକ୍ତା ପରିଡ଼ା।
କୋଉଠୁ ଆସିଛନ୍ତି?
ପୁରୀରୁ।
ପୁରୀବାସୀ ଆପଣ?
ମୁଁ ଏବେ ପୁରୀବାସୀ ହେଲି। ଏବେ ମୋର ଜଷ୍ଟ 6 ମାସ ହେଲା ବାହାଘର ହେଇଛି। କାରଣ କଟକରେ ମୋର ଘର। କଟକରେ ଠାକୁର ହିଁ ମୋତେ ଆଣିଛନ୍ତି। କାରଣ ସବୁବେଳେ କୁହେ ମାନେ ମୁଁ ଗୋଟେ ପାପି, ମୁଁ ଗୋଟେ ଠାକୁରଙ୍କ ପାଖକୁ ଯାଇପାରୁନି। ଆଉ ଯାହା ହଉ ଠାକୁର ମୋ ପାଖ ମୋତେ ତାଙ୍କ ପାଖକୁ ହିଁ ଟାଣି ନେଇ ଆସିଛନ୍ତି। ମୁଁ ସେତିକି ବହୁତ ଠାକୁର କରୁଛି, ବହୁତ କହିପାରୁନି।
ମହାପ୍ରଭୁଙ୍କୁ ଡାକି ନଥିଲେ ମହାପ୍ରଭୁ ଡାକନ୍ତି ଆପଣଙ୍କୁ, କାରଣ ଇଏ ହେଉଛନ୍ତି ମନୁଆ ଠାକୁର। ଯାହା ପାଖରେ ମନ ମହାପ୍ରଭୁ ଦେଇଥିବେ ସେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଡାକି ଆଣନ୍ତି, ଦର୍ଶନ ପାଇଁ ହଉ ପୁରା କ୍ଷେତ୍ରବାସୀ କରିଦିଅନ୍ତି। ଆପଣ ଯେଉଁ ଆନନ୍ଦର ଅଶ୍ରୁ ଆଜି ବାହାରୁଛି ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ପାଇଁ, ଏ ଆନନ୍ଦର ଅଶ୍ରୁରେ ଆପଣ କ'ଣ କହିବେ? ଜଗନ୍ନାଥଙ୍କୁ କେତେ ଭକ୍ତି କରନ୍ତି?
ମୁଁ ତ ଆଗେ କିଛି ଜାଣିପାରିନି। ସବୁବେଳେ ସମସ୍ତେ ଆସନ୍ତି ପୁରୀ, ମୁଁ ଭାବେ ଯେ ମୁଁ ଗୋଟେ ପାପି, ସମସ୍ତେ ଯାଉଛନ୍ତି, ମୋତେ ଠାକୁର ଡାକୁନାହାନ୍ତି। କିନ୍ତୁ ସେଇ ଠାକୁର ଆଜି ମୋତେ ତାଙ୍କ ପାଖକୁ ଡାକି ନେଇ ଆସିଛନ୍ତି। ମୁଁ ସେଥିପାଇଁ ବହୁତ ଧନ୍ୟ କରୁଛି ଠାକୁର। ବହୁତ କ'ଣ କହିବି, ମୁଁ କିଛି ବି ଜାଣି ପାରୁନି।
ମହାପ୍ରଭୁ ଖାଲି ଡାକି ନାହାନ୍ତି, ତାଙ୍କ ପାଖରେ ବି ରଖିଦେଲେ।
ହଁ, ସେଇ ତ ତାଙ୍କୁ ଆଶୀର୍ବାଦ କରୁଛି, ମୋତେ ଆଶୀର୍ବାଦ କରନ୍ତୁ। ତାଙ୍କ ପାଖରେ ମୋତେ ଆଣିକି ରଖିଛନ୍ତି, ସେଇଠୁ ବହୁତ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଯାହା ହଉ, ସେମିତି ଭକ୍ତିଭାବ ଆପଣଙ୍କର ଥିଲା ବୋଲି ମହାପ୍ରଭୁ ଡାକିକି ଆପଣଙ୍କୁ କ୍ଷେତ୍ରରେ କ୍ଷେତ୍ରବାସୀ କରେଇଛନ୍ତି। ଏଥର ପୁରୁଷୋତ୍ତମବାସୀ ଆପଣ, ଆଉ କଟକବାସୀ ନୁହନ୍ତି। ଆପଣ କାହାକୁ ଭଲ ପାଇବେ? କ୍ଷେତ୍ରକୁ ଭଲ ପାଇବେ ନା ମହାପ୍ରଭୁଙ୍କୁ ଭଲ ପାଇବେ ନା କଟକକୁ ଭଲ ପାଇବେ?
କ୍ଷେତ୍ରକୁ, ମହାପ୍ରଭୁଙ୍କୁ। ମୁଁ ତାଙ୍କ ପାଖରେ ଆସି ମୋତେ ରଖିଲେ, ମୁଁ ତାଙ୍କର ହିଁ ରହିକି ଏଠି ରହିଲି।
ବାପା ମାଙ୍କୁ ଭୁଲିଯିବେ କ'ଣ?
ନାଇଁ, କେବେ ବାପା ମାଙ୍କୁ କେବେ ଭୁଲି ହେବନି, କେବେ ବି ଭୁଲି ହେବନି। ବାପା ମାଙ୍କୁ ସେ ଜନ୍ମ ଦେଇଛନ୍ତି, ତାଙ୍କୁ କିଏ କେବେ ଭୁଲି ପାରିବ? କେବେ ବି ଭୁଲି ହେବନି। ତାଙ୍କ ପାଇଁ ମୁଁ ଆଜି ଏ ଜାଗାରେ ଆସିକି ମୋତେ ଠାକୁର ଆଣି ରଖିଛନ୍ତି। ତାଙ୍କ ପାଇଁ ସମ୍ଭବ ନ ହେଇଥିଲେ ସିଏ ହିଁ ଡାକୁଛନ୍ତି। ସିଏ ଡାକିଥିଲେ ବୋଲି ତାଙ୍କ ଦୟାରୁ ବି ମୁଁ ଆସିକି ଏଠି ରହିଛି।
ସିଏ ପ୍ରକୃତରେ କ'ଣ ଡାକନ୍ତି?
ହଁ, ଡାକନ୍ତି। ନ ଡାକିଲେ ମୁଁ ସବୁବେଳେ ସବୁବେଳେ ମାନେ ଡାକେ, ପୂଜା କରେ। ମୁଁ ଗୋଟେ ପାପି, ମୋତେ ଠାକୁର କମଲ ଜମା ଡାକୁନାହାନ୍ତି। କିନ୍ତୁ ମୋତେ ସେଇ ଠାକୁର ଆଜି ଆଣିକି ଏଇଠି ରଖି, ମାନେ ତାଙ୍କ ପାଖରେ ହିଁ ଆଣିକି ରଖିଦେଲେ ସେଇ।
ତାମାନେ ଆପଣ କହୁଛନ୍ତି ଯିଏ ପାପି ସ୍ୱୀକାର କରିବ, ମହାପ୍ରଭୁ ତାକୁ ପାପ ନିଷ୍ପାପ କରିକି ନେଇକି ଆସିବେ, କ୍ଷେତ୍ରରେ ବାସ ଦେବେ।
ଆଜ୍ଞା, କ'ଣ କହିବି ମୁଁ କିଛି ବି ବୁଝୁନି। ଠାକୁର ମୋତେ ନିଜେ ବି ଆଣିକି ପାଖରେ ଆଣିକି ରଖିଦେଲେ ସେଇ।
ସେମିତି ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଥାଉ। ନିଶ୍ଚିତ ଆମେ ପଚାରି ବୁଝିବା ଆପଣଙ୍କର ଟିକେ। ଆପଣ ନାଁ ଚାହିଁବି, ଆପଣଙ୍କ ପରିଚୟ ଟିକେ।
ସୁରେଶ ବରାଳ। ହଁ, ସୁରେଶ ବରାଳ। ଆମ ଘର ତ ପୁରୀ ଏଇଠି। ପିଲାଦିନୁ ଜଣ ଦେଖି ଆସିଥିଲୁ। ହଁ, ପିଲାଦିନେ ରଥ ଉପରେ ଚଢ଼ିକିରି ବି ଜଗନ୍ନାଥଙ୍କୁ କୁଣ୍ଡିଆ କୁଣ୍ଡି ହେଇଛି। ଏବେ ତ ହେଇପାରୁନି ସୁରକ୍ଷା ଦୃଷ୍ଟିରୁ। ବହୁତ ଭକ୍ତି ଅଛି।
ଚାକିରି ବାକିରି କାରଣରୁ ବାହାରେ ରହିବାକୁ ପଡ଼େ, ପୁରୀ ବାହାରୁ ଯିବାକୁ ପଡ଼େ, ଓଡ଼ିଶା ବାହାରୁ ଯିବାକୁ ପଡ଼େ, ବିଦେଶ ଯିବାକୁ ପଡ଼େ। ହେଲେ ବି ଜଗନ୍ନାଥ ଭକ୍ତି ରହେ। କିଛି ନହେଲେ ବି ଆଖି ମୁଣ୍ଡିଆ ମୁଣ୍ଡିଆ ମାରିକିରି ଚକାଡୋଳାକୁ ମନେ ପକାଇବାକୁ ପଡ଼େ। ଗୋଟେ ଭିତରୁ ଗୋଟେ ଏକ୍ସଟ୍ରା ଗୋଟେ ଶକ୍ତି ମିଳିଯାଏ, ଗୋଟେ ସାହସ ମିଳେ। ଦୂରେ ଥିଲେ ବି ଗୋଟେ ଭଗବାନଙ୍କର ଗୋଟେ ସାହସ ମିଳେ। ସେଇଟା ଆମକୁ କାମ କରିବାକୁ ଆଗକୁ ବଢ଼ିବାକୁ ଦିଏ। କିଛି ବିପଦ ଥିଲେ ବି ସେ ସାହସରେ ଆମେ ଆଗକୁ ବଢ଼େଇ ଯାଉ।
ଯେତେବେଳେ ବିପଦ ଆସେ, ସେତେବେଳେ କାହା କଥା ଆପଣ ସ୍ମରଣ କରିଥାନ୍ତି?
ଯେତେ ବିପଦ ଆସିବ, ଆକ୍ଚୁଆଲି ତ ଭଗବାନ ମନେ ପକାଇବ। ଆମେ ନାହିଁ ଧନ ମାଗୁନାହିଁ, ଧନ ମାଗୁନାହିଁ, ଧନ ଜନ ମାଗିବେନି, ବିପଦରୁ ଉଦ୍ଧାର ମାଗିବେ। ସେ ଉଦ୍ଧାର କରିବେ। ସେ କେବେ ଟଙ୍କା ପଇସା ଦେବେନି, ଧନ ଜନ ଦେବେନି, କିଛି ଦେବେନି। ସେ ମାଗିଲେ ଆମେ ପାପି, ତାକୁ ତ୍ୟାଗ କରିବାକୁ ପଡ଼ିବ। କିଛି ଭକ୍ତି ରଖିବାକୁ ପଡ଼ିବ। ଭକ୍ତିଟା ଭିତରୁ ଆସିବା ଦରକାର, ମନରୁ ଭିତରୁ ଆସିବା ଦରକାର। ଯେହେତୁ ମୁଁ ଏଇଠୁ ପିଲା ଜନ୍ମ ଏଇଠି ହେଇଛି, ମୋ ବହୁତ ଭାଗ୍ୟ ମୁଁ ଏଇଠି ଜନ୍ମ ହେଇଛି, ସେଥିପାଇଁ କିଛି ଭକ୍ତି ମୋ ଅଛି ଜଗନ୍ନାଥ ପାଇଁ। ବାହାରକୁ ଗଲେ ବି ଜଗନ୍ନାଥ ମୁଁ ପୂଜା କରେ। ମାନେ ଏତେ ନିଶାରେ ହେଇପାରୁନି, ହେଲେ ମନ ଭିତରେ ଥାଏ, ମନ ଭିତରେ ପୂଜା କରେ।
ମନ ଭିତରେ ରଖିଥିଲେ ମନୁଆ ଠାକୁର ନିଶ୍ଚିତ ଭାବରେ ରହିଥାନ୍ତି।
ମୁଁ ଭାବେ କି ବହୁତ ପାଖରେ ଅଛି, ଦୂରେ ଥିଲେ ବି ମନେ ପକେଇଲେ ବି ପାଖରେ ଅଛି। ମୁଁ ଏମିତି ବିଦେଶରେ ବି ଅଛି, ସେଠି ରଥଯାତ୍ରା ହୁଏ, ମୁଁ ସେଠି ଯାଇକି ତାଙ୍କ ସହ ଯୋଗ ଦିଏ। ବାହାର କଣ୍ଟ୍ରିରେ ଥାଏ, ବହୁତ ଭଲ ଲାଗେ। ସେମାନେ ଯାହା ହଉ ପୁରୀ ଜଗନ୍ନାଥ ରଥଯାତ୍ରା ବିଦେଶରେ ବି ହେଉଛି। ବିଦେଶରେ ଦେଖିଛି ମୁଁ, ଲଣ୍ଡନରେ ଦେଖିଛି, ଆୟାରଲାଣ୍ଡ ବି ଦେଖିଛି। ବହୁତ ଭଲ ଲାଗେ ସେଠି ଦେଖିବାକୁ।
ଯେତେ ଜାଗାରେ ରଥ ହୁଏ, ସବୁଠି ରଥ ଦେଖିଲା ବେଳେ ଆମ କାଳିଆ ଠାକୁରଙ୍କ କଥା ମନେ ପଡ଼େ କି?
ନିଶ୍ଚୟ ମନେ ପଡ଼େ, ନିଶ୍ଚୟ ମନେ ପଡ଼େ। କାଳିଆ ଠାକୁର ତ ଏକ ନମ୍ବର, ଏଇଟା ମନେ ନିଶ୍ଚୟ ମନେ ପଡ଼ିବ। ହେଲେ ଯେହେତୁ ରଥଯାତ୍ରା ବାହାରେ ହେଉଛି, ବହୁତ ଦେଶରେ ହେଉଛି, ମୁଁ ବହୁତ ବିଦେଶୀ ବୁଲିଯିବି, ତା ବହୁତ ଭଲ ଲାଗେ ବି। ଯାହା ହଉ ଆମ କାଳିଆ ଠାକୁରଙ୍କ ବାହାରେ ଲୋକ ବି ପୂଜା କରୁଛନ୍ତି, ବାହାରେ ଲୋକ ମନେ ପକାଉଛନ୍ତି, ବାହାରେ ଲୋକ ଭକ୍ତି ବି କରୁଛନ୍ତି, ବହୁତ ଭଲ ଲାଗେ।
ଯାହା ହଉ, ଆପଣଙ୍କର ଏଇ ଯେଉଁ ଭକ୍ତି ବିଶ୍ୱାସର କଥା ନିଶ୍ଚିତ ଆମର ଭକ୍ତବନ୍ଧୁମାନେ ଆଜି ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତମାନେ ଦେଖନ୍ତି, ପ୍ରତ୍ୟେକ ଅନୁଭୂତିର କଥାକୁ ସେ ପରଖନ୍ତି, ମହାପ୍ରଭୁଙ୍କ ବିଷୟରେ ଜାଣନ୍ତି, ମହାପ୍ରଭୁ କିଭଳି ଭାବରେ ସାହାଯ୍ୟ କରନ୍ତି ଭକ୍ତମାନଙ୍କୁ ତାହା ମଧ୍ୟ ଜାଣନ୍ତି। ଆପଣଙ୍କର କ୍ଷେତ୍ରରେ ତାହା ଘଟିଛି, ଆଜି ନିଶ୍ଚିତ ଅନୁପ୍ରାଣିତ ହୋଇଥିବେ। ଯିଏ କ୍ଷେତ୍ରକୁ ନ ଆସିବାକୁ ଇଚ୍ଛା କରିଥାଏ, ତାକୁ କ୍ଷେତ୍ରବାସୀ କରନ୍ତି। ସେ ସମ୍ମୁଖରେ ଆପଣଙ୍କର ରହିଛନ୍ତି।
ମୁଁ ବି ବହୁତ ଖୁସି, ସେ ମୋ ପାଖକୁ ଆସିଛନ୍ତି ଆଉ ବହୁତ ଭକ୍ତି ତାଙ୍କର ଅଛି ଜଗନ୍ନାଥ ପାଇଁ, ବହୁତ ଭଲ ଲାଗୁଛି।
ବହୁତ ବହୁତ
ଚ୍ୟାନେଲ ଦେଖୁଛି ସବୁବେଳେ, ଜୟ ଜଗନ୍ନାଥ। ଏବେ ମାନେ 15-20 ଦିନ ମୁଁ ଜାଣିନି କେମିତି ଲଗଉ ଲଗଉ ଠାକୁରଙ୍କର ପଳେଇ ଆସିଲା। ଦେଖୁ ଦେଖୁ ଗୋଟେ ମୁଁ ଦେଖୁଛି ଠାକୁରଙ୍କ, କିଛି ଜାଣିନଥିଲି, କିନ୍ତୁ ମୁଁ ସବୁ ମାନେ ଠାକୁରଙ୍କ ବିଷୟରେ ଜାଣିବାକୁ ପାଉଛି। ମାନେ ସବୁବେଳେ ଲଗେଇକି ବସିଥାଉଛି, ଦେଖୁଛି, ଘରେ ଏନି ଟାଇମ୍ ଟିଭି ଲାଗିକି ରହିଥାଉଛି।
ନିଶ୍ଚିତ ସେମିତି ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖିଥାନ୍ତୁ। ସେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ହେଉ, ଅନ୍ତର ମାଧ୍ୟମରେ ହେଉ, ମନ ମାଧ୍ୟମରେ ହେଉ, ସବୁଠି ଜଗନ୍ନାଥ ଅଛନ୍ତି। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆପଣଙ୍କର ଦାମ୍ପତ୍ୟ ଜୀବନ ନିଶ୍ଚିତ ମହାପ୍ରଭୁ ସୁଖମୟ କରନ୍ତୁ, ଏହା ହିଁ ଆମେ ପ୍ରାର୍ଥନା କରି ଆପଣଙ୍କୁ ବିଦାୟ ଦେଉଛୁ, ଅନ୍ୟମାନଙ୍କୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଭକ୍ତ କେବେ କ୍ଷେତ୍ରକୁ ଆସିବାକୁ ଇଚ୍ଛା କରିଥାଏ ତ କେତେବେଳେ ଆସିବାକୁ ଇଚ୍ଛା ନ କରିଥାଏ। ସେ ଯାହାହେଲେ ବି ଯଦି ମହାପ୍ରଭୁ ଇଚ୍ଛା କରିଛନ୍ତି, ନିଶ୍ଚିତ ଭକ୍ତ ଆସି ପହଞ୍ଚିଯାଏ ତାଙ୍କରି କ୍ଷେତ୍ରରେ, ଏ ଜଗନ୍ନାଥଙ୍କର କ୍ଷେତ୍ରରେ। ଆପଣଙ୍କ ନାଁ କ'ଣ?
ବିଶ୍ୱନାଥ ପଟ୍ଟନାୟକ, ଜଟଣୀ ବାସିନ୍ଦା। ମନ ନୀତି ଝୁରେ ତୁ ନୀଳାଚଳରେ ବସା ବାନ୍ଧି ରହିବାକୁ, କି ଦିନ କିରାତି ତୋହରି ମୂରତି ମନ ଭରି ଦେଖିବାକୁ। ହେଲେ ଜଗନ୍ନାଥ କହିବି କାହାକୁ, ଯାଇ ମୁଁ ପାରେ ନା ଶ୍ରୀକ୍ଷେତ୍ରକୁ, ତୋର ନାମମାଳା ବସି ଭଜିବାକୁ, ତୋ ଚରଣେ ପ୍ରଦୀପ ଜାଳିବାକୁ, ତୋ ଶରଣେ ଶ୍ରୀକ୍ଷେତ୍ରେ ରହିବାକୁ, ତୋ ବଡ଼ଦାଣ୍ଡ ଧୂଳିରେ ଗଡ଼ିବାକୁ।
ବାহ, ସୁନ୍ଦର ଭାବରେ କାଳିଆକୁ ନେଇ, କ୍ଷେତ୍ରକୁ ନେଇ, ବଡ଼ଦାଣ୍ଡକୁ ନେଇ ଆପଣ କବିତା। ଆଉ ଇଏ ତ ମହାପ୍ରଭୁଙ୍କର ଦାନ ନା କ'ଣ କହିବେ?
ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ଅଛି। ଛୋଟିଆ କଳାକାରଟିଏ ମୁଁ। ବହୁତ ଇଚ୍ଛା ଥିଲା ଯେ ଜଗନ୍ନାଥ ଟିଭିରେ ଆସିବି ଆଉ ମୋର ଅନୁଭୂତିର କଥା କହିବି। ଆଜି ଆପଣ ସୁଯୋଗ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଚ୍ୟାନେଲକୁ।
ଆମେ ସୁଯୋଗ ଦେଇନାହୁଁ, ଏ ଚ୍ୟାନେଲ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କୁ ସମର୍ପି ଦିଆଯାଇଛି। ଯାହା ସୁଯୋଗ ଦେବେ ମହାପ୍ରଭୁ ଦେଇଥାନ୍ତି, ମହାପ୍ରଭୁ ଡାକିଥାନ୍ତି, ମହାପ୍ରଭୁ କରାଉଥାନ୍ତି, ମହାପ୍ରଭୁ ଚଳାଉଥାନ୍ତି। ମହାପ୍ରଭୁ ପ୍ରତିଟି ମୁହୂର୍ତ୍ତରେ ଏ ଚ୍ୟାନେଲ ପ୍ରତି ନିଶ୍ଚିତ ତାଙ୍କର ଦୟା ରହିଛି। ଆପଣଙ୍କର ଯେତେବେଳେ ଦେଖିଲେ ମହାପ୍ରଭୁଙ୍କୁ ଦର୍ଶନ କରି ଆସିଛନ୍ତି ଆଜି, ନା ଯିବାକୁ ଚାହୁଁଛନ୍ତି ଦର୍ଶନ କରିବାକୁ?
ନାଇଁ, ମୁଁ ଦର୍ଶନ ସାରି ହାତରେ ବି ପ୍ରସାଦ ଧରିଛି, ଘରକୁ ଯିବି, ଜଟଣୀ ଯିବି। ମୋ ସ୍ତ୍ରୀ କହିଛି ଯେ ମୋ ପାଇଁ ଆଜି ଖଜା ଆଣିଦେବ ଜଗନ୍ନାଥଙ୍କ ଆନନ୍ଦ ବଜାରରୁ, ତ ଖଜା କିଣିକି ଯାଉଛି। 25 ବର୍ଷ ତଳେ ମୋର ପ୍ରେମ ବିବାହ ହେଇଥିଲା ମୋ ସ୍ତ୍ରୀ ସହିତ। ବିବାହ ସାରି ଆମେ କୋର୍ଟରେ, କଟକର କୋର୍ଟରେ ମ୍ୟାରେଜ୍ କରିଥିଲୁ, କୋର୍ଟ ମ୍ୟାରେଜ୍, ଏବଂ ଆସିଥିଲି ଜଗନ୍ନାଥ ମନ୍ଦିର। ଆଉ ସେଇ ଦିନଠାରୁ ସମସ୍ତ ଆତ୍ମୀୟ ସ୍ୱଜନ ପର ହେଇଗଲେ, କେହି ବି ଆମ ସାଥିରେ ରହିନାହାନ୍ତି, ନା ଶ୍ୱଶୁର ଘର ତରଫରୁ ହଉ, ମୋ ନିଜ ପରିବାର ତରଫରୁ ହଉ।
କେବଳ ମା ସାଥୀ ଦେଇଥିଲା, ସିଏ ବି ଆରପାରିକୁ ଚାଲିଗଲା। କିନ୍ତୁ ଜଗନ୍ନାଥ କେବେ ଆମକୁ ଛାଡ଼ି ନାହାନ୍ତି, ଆମ ସହିତ ସେ ଅଛନ୍ତି। ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁବେଳେ ଅନୁଭବ କରେ ଯେ ପଛରେ କିଏ ଗୋଟେ ଅଛି, ଯିଏ ହାତ କଡ଼େଇ କଡ଼େଇ ଆଗକୁ ନେଇଯାଉଛି, ସେ ହେଉଛି ଜଗନ୍ନାଥ କାଳିଆ ଠାକୁର।
ସମସ୍ତେ ଯେତେବେଳେ ହାତ ଛାଡ଼ି ଦିଅନ୍ତି, ମହାପ୍ରଭୁ ସେତେବେଳେ ହାତ ଧରି ପକାନ୍ତି। ଏହା ଅନୁଭବ ଆପଣ କରିଛନ୍ତି?
ନିଶ୍ଚିତ ଭାବରେ। ସେ ତ ଭକତ ଭାବରେ ବନ୍ଧା, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ ଉଣା କର ନାହିଁ ମନ, ଉଣା କର ନାହିଁ ମନ।
କବିତା ଲେଖିବା ଆପଣଙ୍କର ଗୋଟେ ହବି ନା ଏମିତି ମହାପ୍ରଭୁଙ୍କୁ ଦେଖି କବିତା ଲେଖନ୍ତି?
ନା, ହବି ନୁହଁ ଆଜ୍ଞା, ବାସ୍ ଗୋଟେ ଭାବର କଥା ବାହାରି ଯାଉଛି। ଠାକୁରଙ୍କ ପାଖରେ ଏ ବଡ଼ଦାଣ୍ଡରେ ଛିଡ଼ା ହେଇଛି, ଆଜି ଗୋଟେ କହିବାର, ଅନ୍ତରର କଥା କହିବାର ଗୋଟେ ସୁଯୋଗ ପାଇଛି, ତେଣୁ ଆପଣଙ୍କ ସମ୍ମୁଖରେ ଆଜି ମୁଁ ରଖିଦେଉଛି। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହିଁ, ତୋ ବିନୁ ଅନ୍ୟ ଗତି ନାହିଁ, ସଦା ଚଞ୍ଚଳ ନିଦ୍ରା ନାହିଁ, କିରୂପେ ଶୂନ୍ୟେ ଅଛୁ ରହି, ନମସ୍ତେ ପ୍ରଭୁ ଜଗନ୍ନାଥ, ନମସ୍ତେ ପ୍ରଭୁ ବାସୁଦେବ, ଅନାଥ ଜନଙ୍କର ତୁ ହିଁ ନାଥ ପ୍ରଭୁ, ତୁ ହିଁ ନାଥ।
ମହାପ୍ରଭୁଙ୍କ ପାଖକୁ ଯିଏ ଆସିଥାଏ, ମହାପ୍ରଭୁଙ୍କୁ ଦର୍ଶନ କରିଥାଏ, ମହାପ୍ରଭୁ ତାକୁ ଟିକେ କନ୍ଦେଇ ଦେଇଥାନ୍ତି। ଏ କାହିଁକି ହୁଏ?
ଯାହା କୋହ ଥାଏ ଆଜ୍ଞା, ଏ ସଂସାରରେ ଏମିତି କେହି ନାହାନ୍ତି ଆମ କୋହ ଶୁଣିବା ପାଇଁ, କେବଳ ମା ଆଉ ବାପା, ଏଇ ଦୁଇ ଜଣଙ୍କ ଛଡ଼ା ଆଉ କେହି କୋହ ଶୁଣିପାରନ୍ତିନି। ଆଉ ଯେଉଁ କୋହଟାକୁ ଆମେ ଚାପି ରଖୁ, ଯେହେତୁ ତାଙ୍କୁ ଆମେ ହରେଇ ଆଜି ଅନାଥ ହେଇଛୁ, ଆଉ ଯେଉଁ କୋହଟା ମନରେ ଥାଏ ପ୍ରବଳ କାନ୍ଦିବାକୁ ଇଚ୍ଛା ହୁଏ, କିନ୍ତୁ ଆଉ କେଉଁଠି କାନ୍ଦି ହୁଏ ନା, କାରଣ ଆଜିକାଲି ତ ଆଧୁନିକ ଯୁଗରେ ସବୁଠି କ୍ୟାମେରା ଲାଗିଗଲା, କାନ୍ଦିଲେ ଲୋକ ହସିବେ, ତ ଏଇଟା ୟାର ହୃଦୟ ବହୁତ କୋମଳ ବୋଧେ, ଇଏ କାନ୍ଦି ପକାଉଛି। ତେଣୁକରି ଏଠିକି ଆସିଲା ପରେ ଠାକୁରଙ୍କୁ ଯାହା ନିଜ ଅନୁଭୂତି ଜଣେଇ, ଯେଉଁ ଆଖିରୁ ଯେଉଁ ଲୋତକ ଯାହା ବି ମାନେ କୋହ ଛାତିରେ ଚାପି ହେଇକି ରହିଥାଏ, ଏଇଠି ଜଣେଇଦେଲେ କାହିଁକି କେଜାଣି ମନ ପୁରା ହାଲକା ହେଇଯାଏ। ପୁଣି ନିଜ କର୍ମକ୍ଷେତ୍ରକୁ ଆମେ ଫେରିଯାଉ, କର୍ମ ସାରି ପୁଣି ଯେତେବେଳେ କୋହ ଧୀରେ ଧୀରେ ଷ୍ଟକ୍ ହୁଏ ବା ବଢ଼ି ଚାଲେ, ପୁଣି 22 ପାହାଚ ଚଢ଼ି କାଳିଆର ସେଇ ଚକା ଆଖିକୁ ଦେଖି ଶୁଣେଇଦେଲେ ପୁଣି ମନ ହାଲକା ହେଇଯାଏ। ଇଏ ଗୋଟେ ଚକ୍ର ଆଜ୍ଞା, ଏମିତି ଚାଲିଥିବ, ଚାଲିଛି ଆଉ ଚାଲି ମଧ୍ୟ ଥିବ।
ଆପଣ କେବେ ଅନୁଭବ କରିଛନ୍ତି ଯେ ମହାପ୍ରଭୁଙ୍କ ପାଖକୁ ଆସି ସମସ୍ତେ ଆସିଥାନ୍ତି, କାନ୍ଦିଥାନ୍ତି, ଦୁଃଖରେ କାନ୍ଦିଥାନ୍ତି, ଦୁଃଖଟା ତାଙ୍କୁ ସୁଖ ଭଳିଆ ଲାଗିଥାଏ, ଏ ସୁଖ ତାଙ୍କୁ ଦେଇଥାଏ ଆନନ୍ଦ, ସେ ଆନନ୍ଦର ଅଶ୍ରୁ ନିଗିଡ଼ିଯାଏ ତାଙ୍କର ଚକ୍ଷୁରୁ, ଆଉ ସେ ଚକ୍ଷୁ ଭିତରେ ଯେଉଁ କଥା ଥାଏ ମହାପ୍ରଭୁ ସବୁ ବୁଝିଯାଆନ୍ତି ତାଙ୍କ ସେଇ ବ୍ରହ୍ମଚକ୍ଷୁ ଭିତରେ?
ନିଶ୍ଚିତ ଆଜ୍ଞା, ସିଏ ତ ଅନ୍ତର୍ଯାମୀ, ତାଙ୍କୁ କ'ଣ ଆମେ ଜଣେଇବା? ଆମେ ଗୋଟେ ପାର୍ଥିବ ଶରୀର ଧରି ତାଙ୍କ ଆଗରେ ଆମେ କାନ୍ଦୁଛେ ବା ହସୁଛେ, କିନ୍ତୁ ସିଏ ତ ଅନ୍ତର୍ଯାମୀ ଆଜ୍ଞା, ଅନ୍ତରର କଥା ସେ ବୁଝି ନିଅନ୍ତି। ସିଏ ତ ସବୁ କିଛି। ତାଙ୍କର ଚକା ଆଖିରେ ପଲକ ପଡ଼େନି ଏଇଥିପାଇଁ ଯେ ମୁଁ ମୋ ଭକ୍ତଙ୍କର ସୁଖ ଦୁଃଖ ବୁଝିବି, ମୋ ଭକ୍ତ କେମିତି ଅଛି, କେଉଁ ଅବସ୍ଥାରେ ଅଛି, କି ବ୍ୟବସ୍ଥାରେ ଅଛି, ଆଉ ତା ପାଖରେ ନେଇ କ'ଣ ମୁଁ ଖଞ୍ଜିଦେବି। ସେ ତ ନିଜେ ଆଜ୍ଞା ସବୁ କିଛି, ସର୍ବଜ୍ଞ ସିଏ, ସେ ସର୍ବସ୍ୱ ଆଜ୍ଞା।
ସେ ସ୍ୱତନ୍ତ୍ର, ସର୍ବସ୍ୱତନ୍ତ୍ର ସିଏ। ଯାହା ହଉ, ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେଇ ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଏମିତି ଭକ୍ତିର ପସରା ବା ଭକ୍ତିର ଭାବ ମହାପ୍ରଭୁଙ୍କ ପ୍ରତି ଏମିତି ଥାଉ, ଏମିତି କବି ଭାବରେ ହେଉ, ଗାଳ୍ପିକ ଭାବରେ ହେଉ, ସାହିତ୍ୟିକ ଭାବରେ ହେଉ, ସେଇ ପ୍ରଭୁଙ୍କ ପାଇଁ ଶବ୍ଦ ଟିକେ ବାହାରି ଆସୁଥାଉ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବାଉ, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ମହାବାହୁ ଜଗତ ଉଦ୍ଧାର ହେଉ।
ସୁନ୍ଦର ଭଜନ, ସୁନ୍ଦର ଲେଖା, ସୁନ୍ଦର କଣ୍ଠ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ଜଣେ ଭକ୍ତ ଯେ କି ପୂର୍ଣ୍ଣ ସମର୍ପିତ ଭାବ ନେଇ ଆଜି ଆସିଛନ୍ତି ଆମ ନିକଟକୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୀମତୀ କୁମାରୀ ବୀଣାପାଣି ନାୟକ।
କୋଉଠୁ ଆସିଛନ୍ତି?
ବାଲିଘାଟ ଛକରୁ ଆସିଛି।
ବାଲିଘାଟ ଛକ ପୁରୀରୁ ଆସିଛନ୍ତି ନାଇଁ? ଜଗନ୍ନାଥଙ୍କୁ ଦର୍ଶନ ସରିଲାଣି?
ହଁ, ଦର୍ଶନ ସରିଲାଣି। ମୁଁ ବୋଧେ ଗୀତ ଗାଇବି।
ଦର୍ଶନ କରି କ'ଣ ଅନୁଭବ କଲେ?
ଭଲ, ମୋ ଦୁଃଖର ଜଣାଇଲି ଦେଲି, ପ୍ରଭୁ ଭଗବାନ, ମୁଁ ଆଜି ଆସିଛି, ମୋ ପୁଅ ବାହାଘର ସରିଲେ ମୁଁ ପୁଣି ଆଉ ଆସିବି, ଆଉ ଦ୍ୱିତୀୟବାର ଏଇଖା ଆସିପାରିବି ନାହିଁ।
କାହିଁ ଅଭିମାନ କାହିଁ ଏମିତି ଜଗନ୍ନାଥଙ୍କ ପ୍ରତି ରଖିଛନ୍ତି?
ନାଇଁ, ଜଗନ୍ନାଥ ମୋ ପୁଅ ବାଳୁଙ୍ଗା ଚାଳ ହେଉଛି, ମୋତେ ମାରପିଟ ଫୌଜଦାରୀ କରୁଛି, ତେଣୁ ମୁଁ କାନ୍ଦି ବୋବେଇକିରି ଆଜି ଆସିବାରି ପୂର୍ଣ୍ଣିମାରେ। ଆଉ
ଜଗନ୍ନାଥଙ୍କୁ ସେ କଥା କହିଦେଲେ ନାଇଁ?
ହଁ, କହିଦେଲି।
ଯାହା ହଉ, ମହାପ୍ରଭୁଙ୍କୁ ସେମିତି କଥା କୁହନ୍ତୁ, ମହାପ୍ରଭୁ କଥା ଶୁଣନ୍ତି, ସବୁବେଳେ ପୁଅକୁ ସଦ୍ବୁଦ୍ଧି ଦେବେ। ଆଉ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ ପୁସ୍ତକ ଖଣ୍ଡିଏ ଦେଉଛି। ରହିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିଥାଏ, ନିବିଡ଼ ସମ୍ପର୍କ ରଖିଥାଏ, ନିସ୍ୱାର୍ଥପର ସମ୍ପର୍କ ରଖିଥାଏ, ଆଉ ଭକ୍ତ ସେତେବେଳେ ଭଗବାନଙ୍କୁ ପାଇବା ପାଇଁ ଇତସ୍ତତ ବୁଲୁଥାଏ, ଭଗବାନ ମଧ୍ୟ ତା ସହିତ ଟିକେ ଲୁଚକାଳି ଖେଳ ଖେଳନ୍ତି। କାରଣ ମହାପ୍ରଭୁ ସବୁବେଳେ ଟିକେ ଭକ୍ତଙ୍କୁ ଟିକେ ହସେଇ।